କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ?
ଆଜି ମୋର ପ୍ରାର୍ଥିତ୍ୱ ଏବଂ ସୀତାଂଶୁ ଭାଇଙ୍କର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ଆପଣମାନଙ୍କ ସହିତ, ମିଡ଼ିଆର ବନ୍ଧୁମାନଙ୍କ ସହିତ ବିଧିବଦ୍ଧ ଭାବରେ ଆମେ ଏଇଟା ପ୍ରଥମ ବାର୍ତ୍ତାଳାପ। ଏହି ଅବସରରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ। ଏବଂ ଭଦ୍ରକର ଯେଉଁ ସମସ୍ୟା ରହିଛି, ମେଡ଼ିକାଲ କଲେଜ କଥା କୁହନ୍ତୁ, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା କଥା କୁହନ୍ତୁ କିମ୍ବା ଭଦ୍ରକର ବନ୍ୟାର ସ୍ଥିତିର ପରିସ୍ଥିତିର ସ୍ଥାୟୀ ପ୍ରତିକାର କଥା କୁହନ୍ତୁ, ଏକଥାକୁ ଏଠିକାର ଲୋକ ପ୍ରତିନିଧିମାନେ କେତେ କେତେ ଥର ବିଧାନସଭାରେ ହେଉ କିମ୍ବା ଲୋକସଭାରେ ହେଉ ଉପସ୍ଥାପନ କରିଛନ୍ତି। ଏବଂ ମୁଁ ଆଜି ପ୍ରଶ୍ନ କରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତୁ, ଯେଉଁମାନେ ଆଜି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛନ୍ତି ଯେ ଆପଣମାନଙ୍କର ମୁଦ୍ଦା କ'ଣ ରହିଛି। ମୁଁ ତ ଗତକାଲି ବୋଧେ ଦେଖୁଥିଲି, କିଛି ପ୍ରାର୍ଥୀମାନେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯଦି ମୁଦ୍ଦା ହୁଏ, ତାହେଲେ ଏମାନଙ୍କର ପ୍ରାର୍ଥୀ ହେବା କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ 147 ପ୍ଲସ୍ 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହେଇଯାଆନ୍ତୁ, ଆଉ କାହାରି ପ୍ରାର୍ଥୀ ହେବା ଦରକାର ନାହିଁ। ଭଦ୍ରକରେ ଯେଉଁ ଦୀର୍ଘ ଦିନର ଦାବି ରହିଛି, ମେଡ଼ିକାଲ କଲେଜ କଥା କେତେ ଥର ଏମାନେ ଉପସ୍ଥାପନ କରିଛନ୍ତି। ଶୁଣୁଥିଲି ମୁଁ, କହୁଥିଲେ ଯେ ଭିତ୍ତିଭୂମିର ବିକାଶ ଏବଂ ଭିତ୍ତିଭୂମିର ବିକାଶ କଥା କହୁଥିଲେ, କେନ୍ଦ୍ରୀୟ ଅବହେଳା କଥା କହୁଥିଲେ। ଭିତ୍ତିଭୂମି ବିକାଶ କରି କେନ୍ଦ୍ରକୁ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଠିକାର ଲୋକ ପ୍ରତିନିଧିମାନଙ୍କୁ ସେ ଦାବି ରଖିବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ମୁଁ ଭାବୁଛି 24 ବର୍ଷ ଭିତରେ ହେଇନାହିଁ କି ଆଗାମୀ ଦିନ ମଧ୍ୟ ହେଇପାରିବ ନାହିଁ। ସେଇଥିପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବୋଲି ଏକଥା ସ୍ଥିର ନିଶ୍ଚିତ ହେଇସାରିଲାଣି।
ଆଜି ଭଦ୍ରକ ଲୋକସଭା କ୍ଷେତ୍ରରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ତାର ମୂଳ ଲକ୍ଷ୍ୟ, ମୂଳ ଅଭିପ୍ରାୟ ହେଲା, ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ଆମର ଯିଏ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଯେଉଁ ବିକାଶ ଧାରା ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଭାରତକୁ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ସେଥିରେ ମଧ୍ୟ ଓଡ଼ିଶାର ଅବଦାନ ଆବଶ୍ୟକତା ଅଛି। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ବିଗତ ଦିନମାନଙ୍କରେ ଯେଉଁ ଜନପ୍ରତିନିଧି ଶାସକ ଦଳ ଏଠାରେ ବହୁ ଭୋଟ ବ୍ୟବଧାନରେ ବିଜୟ ପ୍ରାପ୍ତ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ କେବଳ ଭଦ୍ରକବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛନ୍ତି, ପ୍ରତାରଣା ଦେଇ ଆସିଛନ୍ତି। ଯେତେବେଳେ ନିର୍ବାଚନ ଆସେ, ସେମାନେ ଆସନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଲା ପରେ ତାଙ୍କର କାମ ସମାପ୍ତ ହୋଇଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କଥାରେ କୁହନ୍ତି, ତାହା କାମରେ କରନ୍ତି। ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ମୌଳିକ ଦାବି ଥିଲା, ବର୍ଷ ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି ଯେଉଁ ଭଦ୍ରକର ଯେଉଁ ମୌଳିକ ଦାବି ଥିଲା, ଭଦ୍ରକରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା, ତାହା ଭଦ୍ରକବାସୀଙ୍କର ସ୍ୱପ୍ନ ହୋଇ ରହିଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିପାରିବି, ଯଦି ଆମର ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆସେ, ଇଏ ଯେଉଁ ସମସ୍ୟା, ଇଏ ଯେଉଁ ଦାବି ରହିଆସିଛି, ଖୁବ୍ ଶୀଘ୍ର ଇଏ ଦାବି ଭଦ୍ରକବାସୀଙ୍କର ପୂରଣ ହେବ। ତାର କାରଣ ହେଲା, ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି, ସିଏ ବି ମଧ୍ୟ ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ସିଏ ଓତପ୍ରୋତ ଭାବେ ଭଦ୍ରକବାସୀଙ୍କ ସମସ୍ୟା ସହିତ ଜଡ଼ିତ। ସେ ଅନୁଭବ କରିଛନ୍ତି ଭଦ୍ରକର ଏକ ମେଡ଼ିକାଲ କଲେଜ, ସେ ଅନୁଭବ କରିଛନ୍ତି ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା। ସିଏ ନିଶ୍ଚିନ୍ତ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି, ଆମେମାନେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ପ୍ରୟାସରେ ନିଶ୍ଚିନ୍ତ ଭଦ୍ରକବାସୀଙ୍କର ଏଇ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ପୁରା ହେବ। ଖାଲି ସେତିକି ନୁହେଁ, ସେ ମଧ୍ୟ କହିଛନ୍ତି ଓଡ଼ିଶାରେ ଯେଉଁ ଚିଟ୍ଫଣ୍ଡରେ ଗରିବ ଦୁଃଖୀ କୃଷକମାନଙ୍କର ଯେଉଁ ପଇସା ହରିଲୁଟ୍ ହୋଇଛି, ସରକାର ଆସିବାର 7 ଦିନ ଭିତରେ ସେ ପଇସା, ସମସ୍ତ ପଇସା ଫେରା ହେବ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ଘୋଷଣା ହୋଇଛି ରାଜ୍ୟ ତରଫରୁ, ଯଦି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସେ, ପ୍ରତ୍ୟେକ ମା ଭଉଣୀମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏହା କଥା ନୁହେଁ, କାମରେ ଭାରତୀୟ ଜନତା ପାର୍ଟି କାମରେ ବିଶ୍ୱାସ କରେ। କିନ୍ତୁ ବିଜୁ ଜନତା ଦଳ କେବଳ ନିର୍ବାଚନ ଆସିଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭଣ୍ଡୁର କରିଥାନ୍ତି। ଆପଣମାନଙ୍କ ମାଧ୍ୟମରେ ଗୋଟିଏ ନିବେଦନ ରହିବ, ଆପଣମାନେ ଲୋକମାନଙ୍କୁ ସଚେତନ କରାନ୍ତୁ। ଲୋକମାନଙ୍କର ଯେଉଁ ମହାନ ପର୍ବ, ଗଣତନ୍ତ୍ର ମହାନ ପର୍ବ ମତଦାନ, ସଠିକ୍ ଜାଗାରେ ଯେପରି ମତଦାନ କରିବେ, ସେଥିପାଇଁ ଆପଣମାନଙ୍କର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।